First owner, automatic VXI।
First owner.
Alto K10, 2,70,000 ଟଙ୍କା। ଓଡ଼ିଶାର ସବୁଠାରୁ ବେଷ୍ଟ ପ୍ରାଇସ୍ ଆମେ ଆଜି କରିବା। ମାତ୍ର 34,000ରେ ଆପଣ ଏ ଗାଡ଼ିଟି ଡିଲ୍ କରିପାରିବେ। ମାତ୍ର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପୁଣି ଥରେ ପହଞ୍ଚି ଯାଇଛୁ ରିୟାନ୍ସ ମୋଟର୍ସରେ। ଜିତୁ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ବଢ଼ିଆ ବଢ଼ିଆ ଧମାକାଦାର ଅଫର୍ ଭାଇକୁ ଯେମିତି କହୁଥିଲେ ପ୍ରଥମରୁ ଅଛି, ଆମେ ଡିସ୍କସ୍ ବି କରୁଥିଲୁ। କ'ଣ ଅଫର୍ ରହିବ ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିଯାଉଛି। ସେଭ୍ରୋଲେଟ୍ର ସେଲ୍ ରହିବ, ଡିଜାୟାର ରହୁଛି, ଏସ୍ପ୍ରେସୋ ରହୁଛି, ସିଟି ରହୁଛି, ସିଆଜ୍ ରହୁଛି, ହୋଣ୍ଡା ଆମେଜ୍ ରହୁଛି। ସବୁ ଡିଟେଲ୍ସ ବୁଝିବା ଭାଇଙ୍କଠୁ, କ'ଣ ସବୁ ପ୍ରାଇସ୍ ରହିବ ଆଉ ଧମାକାଦାର ଅଫର୍ କ'ଣ ରହିବ। ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମିନିମମ୍ ବଜେଟ୍ ବିରେ ବି ଆପଣ ଗାଡ଼ି ନେଇପାରିବେ ରିୟାନ୍ସ ମୋଟର୍ସରୁ। ବେଶୀ ଡେରି କରିବେନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜିତୁ ଭାଇ ଆସିଯାଇଛନ୍ତି, ଭାଇଙ୍କୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ଆଉ ଦଶହରା ତ ପାଖେଇ ଆସିଲାଣି, ତ ଗାଡ଼ି ଗୁଡ଼ାକର ରେଟ୍ ଯେତେ କମ୍ରେ ଆମେ ପାରିବା କଷ୍ଟମରମାନଙ୍କୁ ସବୁ ପ୍ରୋଭାଇଡ଼ କରିପାରିବା।
ଭଲ ରେଟ୍, ମାର୍କେଟଠୁ କମ୍ ରହିବ?
ସବୁଠାରୁ ଭଲ ରେଟ୍ରେ, ହଁ, ସବୁଠାରୁ ଭଲ ପ୍ରାଇସ୍ରେ ଆମେ
ଆଉ ଦେଖନ୍ତୁ ଆଜି କେମିତି ପ୍ରାଇସ୍ ରହିବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ ପ୍ରାଇସ୍ଟା କେମିତି ରହୁଛି। ଆଉ ଭାଇ, ଆଜି ଯେଉଁ ଭିଡ଼ିଓର ମିନିମମ୍ ବଜେଟ୍ କେତେ ଅଛି?
34,000ରୁ ଆପଣଙ୍କର 13.5 ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି।
34,000ରୁ ଆରମ୍ଭ ହେଇଯାଉଛି। 34,000ରୁ କଲେକ୍ସନ୍ ଆରମ୍ଭ ହେଇଯାଉଛି। ଆଉ ଭାଇ, ଲୋକେସନଟା କହିଦିଅନ୍ତୁ ଦର୍ଶକମାନେ କେମିତି ଆସିକି ରିୟାନ୍ସ ମୋଟର୍ସରେ
ଲୋକେସନ୍ ଯଦି ଆପଣ ଜୟଦେବ ବିହାର ପଟୁ କିମ୍ବା ଆଚାର୍ଯ୍ୟ ପଟୁ ଆସୁଛନ୍ତି, ଆଚାର୍ଯ୍ୟ ବିହାର ପଟୁ କିମ୍ବା ଜୟଦେବ ବିହାର ପଟୁ ଯଦି ଆପଣ ଆସୁଛନ୍ତି, ସିଧା ପଳେଇ ଆସିବେ ଇଣ୍ଡିଆନ୍ ଅଏଲ୍ର head office. Indian oil petrol pump ଗୋଟିଏ ଅଛି, ତା ବାଟରେ ଆଉ କେଉଁଠି ନାହିଁ। ସିଧା ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଳେଇ ଆସିବେ ଜୟଦେବ ବିହାର ଠାରୁ। ଇଣ୍ଡିଆନ୍ ଅଏଲ୍ର ପଛପଟେ ଆପଣଙ୍କର ରେୟାନ୍ସ ମୋଟର ଆପଣ ପାଇଯିବେ। ବୋର୍ଡ଼ ମାରା ହେଇଛି, ରେୟାନ୍ସ ମୋଟର ଆସିକି ପହଞ୍ଚି ପାରିବେ କିମ୍ବା ଗୁଗୁଲ୍ ଲୋକେସନ୍ରେ ଆପଣ ପହଞ୍ଚି ପାରିବେ। ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ, କଣ୍ଟାକ୍ଟ ବି କରିକି ଆସିପାରିବେ। ଏଇ ହେଲା ଲୋକେସନ୍।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ଆଉ ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ବି ରହୁଛି, ଆପଣ ସେଇଟା ବି ସମସ୍ତେ ଜାଣିଥିବେ।
ସର୍ଚ୍ଚ କରିପାରିବେ, ହଁ।
ଆଜ୍ଞା। ଆସିକି ପହଞ୍ଚି ପାରିବେ।
ଆରଟିଓ ଡ୍ରାଇଭିଂ ଟ୍ରେନିଂ ପାର୍କ ଆପଣ ସର୍ଚ୍ଚ କରିପାରିବେ।
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ବଜେଟ୍ରୁ ଯେମିତି ଭାଇ କହିଥିଲେ, 34,000 ଗାଡ଼ିରୁ ଆରମ୍ଭ କରିଦେବା ଆପଣମାନଙ୍କ ପାଇଁ। ଟାଟା ନାନୋ ଗୋଟେ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2009ରେ ରହିବ। 24 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ ଅଛି ଗାଡ଼ିରେ। ୱିଥ୍ ଇନ୍ସୁରାନ୍ସ ଆପଣଙ୍କର ଭ୍ୟାଲିଡ଼ ବି ଅଛି।
ଆର୍ ଅଛି?
ପ୍ରାଇସ୍ ଆପଣଙ୍କୁ ରହିବ ଓନ୍ଲି 34,000।
34,000।
ୱିଥ୍ ଇନ୍ସୁରାନ୍ସ।
ଏସି ଭାଇ ଅଛି ଏଥିରେ?
ହଁ, ଏସି ବି ୱାର୍କ କଣ୍ଡିସନ୍ ଅଛି।
ୱାର୍କିଂ ଅଛି?
ମ୍ୟୁଜିକ୍ ସିଷ୍ଟମ୍ ବି ୱାର୍କ କଣ୍ଡିସନ୍ ଅଛି। ଗାଡ଼ି ପୁରା ରନିଂ କଣ୍ଡିସନ୍ ଅଛି।
ମାନେ ଏବେ ଚଲେଇବେ?
ହଁ, ମାତ୍ର 34,000ରେ ଆପଣ ଏ ଗାଡ଼ିଟି ଡିଲ୍ କରିପାରିବେ।
ଆଉ ଦେଖନ୍ତୁ, 34,000 ମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପ୍ରାଇସ୍ରେ ଆପଣ ନେଇପାରିବେ ଟାଟା ନାନୋ, ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି। ଯଦି ଆପଣ ନ୍ୟୁଲି ଲର୍ଣ୍ଣର୍ ଅଛନ୍ତି, ଗାଡ଼ିଟାକୁ ନେଇକି ଶିଖିକି ଏଇଠି ବି ଚାହିଁଲେ ବି ସେଲ୍ କରିପାରିବେ। ଆଉ ଇଏ ଭାଇ, ଯଦି କହିବା ଓନରସିପ୍ କ'ଣ ରହିବ?
ଓନରସିପ୍ଟା ଥାର୍ଡ଼ ରହିବ।
ଥାର୍ଡ଼ ଓନର୍। ଗାଡ଼ି ଭାଇ ପୁରା ଓକେ?
ପୁରା ଅପଡେଟ୍ ଅଛି, ନେଇକି ଚଲେଇ ପାରିବେ ଆରାମସେ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ଯଦି ଆପଣଙ୍କ ଗାଡ଼ି ଠିକ୍ ଠାକ୍ କଣ୍ଡିସନ୍ ଲାଗୁଛି, ଆଗକୁ ବଢ଼ିପାରିବେ। ଯେମିତି ଭାଇ କହିଲେ ଭଲ ପ୍ରାଇସ୍ ରହୁଛି, କେମିତି ପ୍ରାଇସ୍ ରହୁଛି ସେଇଟା ଆପଣ ହିଁ ଜଣେଇପାରିବେ କମେଣ୍ଟରେ। ଆଉ ନେକ୍ସଟ ଗାଡ଼ି ଦେଖିବା, ଗୋଟେ ହ୍ୟୁଣ୍ଡାଇର i20 ଆପଣମାନଙ୍କ ପାଇଁ ରାଉରକେଲା ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ଭାଇ କ'ଣ ଆସ୍ତା ରହିବ?
ଏଇଟା ରହିବ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ।
Sports variant।
2014ର ଗାଡ଼ି ଅଛି, 13 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ଆଉ ଡକ୍ଟର ୟୁଜ୍ ଗାଡ଼ି ଅଛି ଆପଣଙ୍କର। ଆଚ୍ଛା, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, ସ୍ପୋର୍ଟସର ଅପସନାଲ୍ ଭ୍ୟାରିଏଣ୍ଟ ଅଛି, ଯେଉଁଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯାଉଛି, ଏୟାର ବ୍ୟାଗ୍, ଫଗ୍ ଲ୍ୟାମ୍ପ ମିଳିଯିବ, ଷ୍ଟେରିଂ କମାଣ୍ଡ ସିଷ୍ଟମ୍, ABS ସବୁ ମିଳିଯିବ ଆପଣଙ୍କୁ।
ଆସ୍ତାର କିଛିଟା ଫିଚର୍ସ ଆସିଯାଉଛି।
ହଁ, ତାପରେ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ବି ଆପଣଙ୍କୁ ଲାଗିଯାଇଛି। ଆପଣ ଆଣ୍ଡ୍ରଏଡ଼୍ ସ୍କ୍ରିନ୍, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଜିନିଷ ବି ଚଲେଇ ପାରିବେ ଆପଣ। ଆଉ ରିୟର କ୍ୟାମେରା ବି ଅଛି ଏଥିରେ। ଆଉ ଗାଡ଼ି ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି।
60,000 କିଲୋମିଟର।
ପୁରା ଟପ୍ କଣ୍ଡିସନ୍ ଗାଡ଼ି, ଟାୟାର ବି ନୂଆ, ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନର। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3 ଲକ୍ଷ ଟଙ୍କା।
କେତେ ଅଛି? 3 ଲକ୍ଷ ଟଙ୍କା।
ଫାଇନାନ୍ସ ବି ଆପଣ କରିପାରିବେ ଗାଡ଼ି ପରେ।
ଫାଇନାନ୍ସ ବି ଗାଡ଼ିରେ ହେଇଯିବ?
ହଁ, ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ଗାଡ଼ିରେ ହେଇଯିବ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ସ୍ପୋର୍ଟସ୍ ଅପସନାଲ୍, ଯେଉଁଟାରେ ଆପଣଙ୍କୁ ଆଲୟ ହ୍ୱିଲ୍ ଗାଡ଼ିରେ ମିଳିଯିବ। ଆଉ ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି।
ସବୁ ସିଟ୍ କଭର ଠାରୁ ଆରମ୍ଭ କରିକି ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍।
ସବୁ ଲାଗିଯାଇଛି, ଆପଣ ଆସିକି ଦେଖିପାରିବେ ଗାଡ଼ିକି।
ଟାୟାର ବି ଦେଖିବେ ବ୍ରାଣ୍ଡ ନ୍ୟୁ, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ଆଉ ଚାଲିଥାଉ କେତେ ବି ତଥାପି?
60,000 କିଲୋମିଟର।
60,000 ଚାଲିଛି, ଫାଷ୍ଟ ଓନର୍।
ହଁ, ଏଇଟା ବି ଫାଇନାନ୍ସ ହେଇପାରିବ। ଆପଣ ସବୁ 70 to 80 thousand down payment ଆରାମସେ ଫାଇନାନ୍ସ।
ଫଣ୍ଡିଂ ହେଇଯିବ ଗାଡ଼ି?
ଫଣ୍ଡିଂ ହେଇଯିବ।
3 ବର୍ଷ ପାଇଁ ହେବ ନା?
3 ବର୍ଷ ପାଇଁ ହେଇପାରିବ।
ଟୟୋଟାର ଗ୍ଲାଞ୍ଜା ଗୋଟେ ଆପଣମାନଙ୍କ ପାଇଁ ଅଛି ବ୍ଲୁ କଲରରେ।
ଗ୍ଲାଞ୍ଜାର।
ଏଇଟା ଭାଇ ଟପ୍ ମଡେଲ ପୁରା?
ହଁ, ଏଇଟା ଆପଣଙ୍କର ଜି ଭ୍ୟାରିଏଣ୍ଟ ରହିବ।
ଜି।
ଜି ଭ୍ୟାରିଏଣ୍ଟ, 2019ର ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଅଛି। 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି ଆପଣଙ୍କର। ଏଥିରେ ଆପଣଙ୍କୁ ଆସିଯିବ ଫିଚର୍ସ, ଆପଣଙ୍କୁ ଫଗ୍ ଲ୍ୟାମ୍ପ ରହିବ, ତାପରେ ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ରହିବ, କ୍ୟାମେରା ରହିବ, steering key mount system, rear AC, diamond coating alloy wheel, dual air bag ସବୁ ଆସିଯିବ ଆପଣଙ୍କୁ ଏଥିରେ।
ଆଜ୍ଞା, ଆଉ ଜି ଭେରିଏଣ୍ଟ ଆପଣଙ୍କର ଅଛି ଏଇଟା।
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,90,000 ଟଙ୍କା। 2019ର ଫାଷ୍ଟ ଓନର ଗାଡ଼ି, ଟୟୋଟା ଗ୍ଲାଞ୍ଜା, ପେଟ୍ରୋଲ ଇଞ୍ଜିନ୍।
19ର ଫାଷ୍ଟ ଓନର।
19ର ଫାଷ୍ଟ ଓନର।
ମାଇଲେଜ ଭାଇ କେତେ ଦେବ ପେଟ୍ରୋଲ?
ମାଇଲେଜ ଆରାମସେ ଦମଦାର ମାଇଲେଜ, ଏଇଟା 20 ଖଣ୍ଡେ ଆସିବ।
20 ପାଖାପାଖି ଦେଇଦେବ।
20, 100% 20 ଆସିବ।
ଆଜ୍ଞା, 20 ଭଳିଆ ଆପଣଙ୍କୁ ମାଇଲେଜ ବି ଗାଡ଼ି ଦେଇଦେବ। ଆସି ଦେଖନ୍ତୁ, ଯଦି ଆପଣଙ୍କୁ ଗାଡ଼ି କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ଆଉ ଆସିକି ଆପଣ ଆଗକୁ କନସିଡର କରିପାରିବେ। 5 19 ନା କେତେ କହିଲେ?
5,90,000।
5,90,000, ଆସିକି ନେଗୋସିଏସନ୍ ହେବନି, ଫିକ୍ସ ରହିବ।
ଫିକ୍ସ ରହିବ।
ଯେମିତି ରିୟାନ୍ସ ମୋଟର୍ସ ଆପଣ ଜାଣିଥିବେ, ସବୁବେଳେ ଫିକ୍ସ ପ୍ରାଇସ୍। ଆସିକି ଆପଣ ଗାଡ଼ିକି ଦେଖି ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ଫାଇନାନ୍ସ ପାଇଁ କେତେ ଡିପି ଲକ୍ଷେ ଦେଲେ ହେବ?
ଆପଣ, ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
5 ବର୍ଷ ପାଇଁ ହେଇଯିବ ନୁହଁ? ତା ପାଖରେ ଆଉ ଗୋଟେ ଡାଟସନ୍ର ଗୋ ପ୍ଲସ୍ ରହିଯାଉଛି ନା ଏଇଟା କ'ଣ?
ହଁ, ଏଇଟା ଡାଟସନ୍ର ଗୋ ରହିବ।
ଗୋ ରହିବ ଖାଲି, 5 ସିଟର।
2018ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,60,000 ଟଙ୍କା। ମାତ୍ର 24,000 କିଲୋମିଟର ଡ୍ରିଭେନ୍ ହେଇଛି, ଷ୍ଟେପିନ୍ ବି ଆଜି ତକ ୟୁଜ୍ ହଁ, ଅପସନାଲ୍ ମଡ଼େଲଟା ଅଛି, ସିଙ୍ଗଲ ଏୟାର ବ୍ୟାଗ୍ ବି ଆସିଯିବ ଆପଣଙ୍କୁ ଏଥିରେ।
24,000? ଆଜ୍ଞା, ଡ୍ରାଇଭର ସାଇଡ଼୍ଟା।
ହଁ, ଏୟାର ବ୍ୟାଗ୍ ଆସିବ। ଏଇଟା ହେଲା ସବୁଠାରୁ ଟପ୍ ଭେରିଏଣ୍ଟଟା ଆପଣଙ୍କର। ପ୍ରାଇସ୍ 2 ଲକ୍ଷ 60, 2018ର, ମାତ୍ର 24,000 କିଲୋମିଟର ଡ୍ରିଭେନ୍ ହେଇଛି।
24,000 ଚାଲିଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ, ଆସିକି
ଆରାମସେ 70ରୁ 80 thousand down payment ଦେଲେ ଫାଇନାନ୍ସ କରିକି ନେଇପାରିବେ ଗାଡ଼ି।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କୁ ଦେଇଦେବ ସେ 20 ଆରାମସେ ଦେଇଦେବ ଆପଣଙ୍କୁ।
20 ପାଖାପାଖି ଆସିବ?
ନର୍ମାଲ ଗାଡ଼ି ଯେତିକି ଆଭରେଜ ଦେଉଛି, ଦେଇଦେବ ଆପଣଙ୍କୁ।
ଡାଟସନ୍ର ଗୋ ରେଡ୍ କଲର୍ ଆପଣମାନଙ୍କ ପାଇଁ 5 ସିଟର ଗାଡ଼ି ଗୋଟେ ରହିଯାଉଛି, ଛୋଟ ଗାଡ଼ି। ଆସିକି ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଅଳ୍ପ ବି ଗାଡ଼ି ରନିଂ ହେଇ 24,000 କିଲୋମିଟର, ଆସିକି ଦେଖିଲେ ନେଇପାରିବେ, କନସିଡର କରିପାରିବେ। ଭାଇ, ଆମର ଇଏ ମେକାନିକ୍ ନେଇକି ଆସିପାରିବେ?
ହଁ, ଆପଣ ମେକାନିକ୍ ନେଇକି ଆସିପାରିବେ, ଆପଣ ଦେଖିପାରିବେ ମେକାନିକ୍ ଆଣିକି କିମ୍ବା ଆପଣ ଆଉ କାହାକୁ ନେଇକି ଆସିପାରିବେ, ଦେଖିପାରିବେ, କୌଣସି ଅସୁବିଧା ନାହିଁ।
ଆଉ କିଛି ଅସୁବିଧା ନାହିଁ। ଯେହେତୁ ଦଶହରା ଆସୁଛି, ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ରିୟାନ୍ସ ମୋଟର୍ସ ଆପଣ ଆସନ୍ତୁ, ସମୟ ଦିଅନ୍ତୁ, ଆପଣ ସମୟ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେଉଁ ଭାଇ ବି ଗାଡ଼ି ବିଷୟରେ ଜାଣିଛନ୍ତି କିମ୍ବା ମେକାନିକ୍ ହେଇଗଲା, ଆସିକି ନିଅନ୍ତୁ ପୁରା।
ସାଙ୍ଗରେ ଆପଣ ମେକାନିକ୍ ନେଇକି ଆସିପାରିବେ, କିଛି ଅସୁବିଧା
ଫୁଲି ସାଟିସ୍ଫାଇଡ୍ ହେଇକି ଆଗକୁ ବଢ଼ନ୍ତୁ ଯେମିତି
ଭରସା ସହିତ ଆପଣ ଆସିକି ରିୟାନ୍ସ ମୋଟର ନେଇପାରିବେ ଗାଡ଼ି।
ଗାଡ଼ି ଆପଣ ପରଚେସ୍ କରିକି ନେଲା ପରେ ଯେମିତି କହିବେ, ନାଇଁ, ରିୟାନ୍ସ ମୋଟର୍ସ ଗୋଟେ ଗାଡ଼ି ଆଣିଥିଲୁ, ଭଲ ପଡ଼ିଲା। ପୁଣି ବି ସେକେଣ୍ଡ ଟାଇମ୍ ଆପଣ ଆସିକି ରିୟାନ୍ସ ମୋଟର୍ସ ଗାଡ଼ି ପରଚେସ୍ କରିପାରିବେ ଯଦି ସାଟିସ୍ଫାଇଡ୍ ହେଇକି ଯାଉଛନ୍ତି। ତାପରେ ଆଉ ଭାଇ କହିବା, ଓନରସିପ୍ କେତେ ଦିନ ଲାଗୁଛି ଚେଞ୍ଜ ହେବ?
ଓନରସିପ୍ ଆପଣଙ୍କୁ ସେଇ ୱାନ୍ ୱିକ୍ ଲାଗିବ। ଯଦି ଆପଣ ଫାଇନାନ୍ସ କରୁଛନ୍ତି, ମେ ବି ଆପଣଙ୍କୁ 15 ଦିନ ଲାଗିପାରେ।
15 ଦିନ ଲାଗିଯିବ ନାଇଁ?
କିନ୍ତୁ କ୍ୟାସ୍ରେ ନେଲେ ଆପଣଙ୍କୁ ସେଇ ୱାନ୍ ୱିକ୍ ଭିତରେ ହେଇଯିବ।
One week ଭିତରେ ହେଇଯାଉଛି।
ହଁ, ଯେମିତି ବେଳେବେଳେ ହଲିଡେ ପଡ଼ିଗଲା, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆମେ 7 ଦିନ ଆପଣଙ୍କୁ ଟାଇମ୍ ଦେଉଛୁ। ଏବେ ଆପଣଙ୍କର ଗଲା ଦଶହରା ଗଲା, ସରି, ଦୀପାବଳି, କ'ଣ ଆପଣଙ୍କର ବିଶ୍ୱକର୍ମା ଗଲା, ଗଣେଶ ପୂଜା ଗଲା, ନୂଆଖାଇ ଗଲା, ସଟରଡେ ସଣ୍ଡେ ଗଲା। ତ ଏଥିରେ 5 ଦିନ ଆପଣଙ୍କର ପଳେଇଗଲା।
ୱାନ୍ ୱିକ୍ ପୁରା ପାଖାପାଖି ଛୁଟି ରହିଲା ଆଜ୍ଞା।
ସେମିତି ଦିନେ ଦିନେ ଆପଣ ମ୍ୟାନେଜ୍ କରିବେ।
ୱାର୍କିଂ ଡେ ରହିବା ଦରକାର ଆଉ।
ହଁ, କୋଅପରେଟ୍ କଲେ ସବୁ ଜିନିଷ ହେଇପାରିବ।
ହ୍ୟୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10, white କଲରରେ ରହିବ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, 2018।
ସ୍ପୋର୍ଟସ୍।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, କିନ୍ତୁ ଗାଡ଼ି ଦେଖନ୍ତୁ, ଫୁଲି ଅପ୍ ଟୁ ଡେଟ୍ ଅଛି। ଆପଣଙ୍କର ଆଣ୍ଡ୍ରଏଡ଼ ସ୍କ୍ରିନ୍ଠୁ ଆରମ୍ଭ କରିକି ଏଥିରେ ବି ସବୁ ଜିନିଷ ଆପଣ ଦେଖିପାରିବେ। ଇଣ୍ଟେରିୟର କେତେ ସୁନ୍ଦର କଣ୍ଡିସନ୍ ଅଛି। ଆଉ 2018 ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,60,000 ଟଙ୍କା।
ଆଉ ଦେଖନ୍ତୁ, ମାର୍କେଟ ସାଙ୍ଗରେ କମ୍ପେୟାର କରିକି ଆସିକି ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ, ଯେମିତି ଭାଇ କହିଲେ। ଆଉ ମାର୍କେଟ
ଓଡ଼ିଶାର ସବୁଠାରୁ ବେଷ୍ଟ ପ୍ରାଇସ୍ ଆମେ ଆଜି କରିବା।
ଆଉ ଯେମିତି ଭାଇ କହିଲେ, ଆସିକି କମ୍ପେୟାର କରି ନିଜେ ଆପଣ କମେଣ୍ଟରେ ଜଣାନ୍ତୁ କେମିତି ପ୍ରାଇସ୍ ହେଉଛି। ଭାଇ, ଗ୍ରାଣ୍ଡ ଆଇଟେନ୍ଟା କେତେ ଥିଲା ପ୍ରାଇସ୍?
ଗ୍ରାଣ୍ଡ ଆଇଟେନ୍ ଥିଲା ଆପଣଙ୍କର 3,60,000 ଟଙ୍କା, 2018ର ଡିଜେଲ ଗାଡ଼ି।
ଆଉ ଗୋଟେ ରେନୋଲ୍ଟର ଡଷ୍ଟର ଆପଣମାନଙ୍କ ପାଇଁ ରହିଯାଉଛି, କଟକ ନମ୍ବର ସାଙ୍ଗରେ 6644 ନମ୍ବର ରହିବ। ଏଇଟା ଭାଇ କୋଉ ଇୟର ଅଛି?
2013 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟର।
85 PS, alloy wheel ଅଛି। ଆପଣଙ୍କୁ ଟପ୍ ଭ୍ୟାରିଏଣ୍ଟ ରହୁଛି ଏଥିରେ, ଆଉ ଡିଜେଲ ଇଞ୍ଜିନ୍ ଅଛି। ସବୁଠୁ ବଢ଼ିଆ କଥା, ଆକୁ ବି ସ୍ପେଶାଲ ପ୍ରାଇସ୍ ଆମେ କରିଦେବା।
କେତେ ଅଛି?
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,90,000 ଟଙ୍କା, ଡଷ୍ଟର ଭଳିଆ ଗାଡ଼ି।
ମାନେ ଅଣ୍ଡର 3 ଲାଖ ରହିବ?
ହଁ, ଅଣ୍ଡର 3 ଲାଖ ରହିବ, 2,90,000 ଟଙ୍କା, 2013ର ଡଷ୍ଟର, 85 PS ଗାଡ଼ି, ସିଙ୍ଗଲ ୱାନ୍ ରୁପିର ୱାଣ୍ଟିଂ ନାହିଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍।
ପୁରା ନେବେ ଚଲେଇବେ।
ପୁରା ନେବେ ଚଲେଇବେ।
ଆଉ ଫଣ୍ଡିଂ ହେବ ଭାଇ ଗାଡ଼ି?
ହଁ, ୟା ପରେ ଫଣ୍ଡିଂ ଯଦି ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ କିମ୍ବା ସାଲାରୀ ରହୁଛି, ତାହେଲେ ହେଇପାରେ, ନହେଲେ ଆପଣ କ୍ୟାସ୍ ନେବାକୁ ପଡ଼ିବ ଗାଡ଼ି।
ଆଉ 290 ଆପଣ କ୍ୟାସ୍ ନେଇଯାଆନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ଆସି ଦେଖନ୍ତୁ ଗାଡ଼ି, ରେନୋଲ୍ଟର ଡଷ୍ଟର ଆପଣମାନଙ୍କ ପାଇଁ ଅଛି। କମ୍ପାକ୍ଟ ଏସ୍ୟୁଭି, ଏଠି ଉଞ୍ଚା ଗାଡ଼ି ଆପଣଙ୍କର ରହିବ ବି, ଆସି ଦେଖିପାରିବେ। ଆଉ ଗୋଟେ ଫୋର୍ଡ଼ର ଫିଗୋ ଆସ୍ପାୟାର ଆପଣମାନଙ୍କ ପାଇଁ ବ୍ଲୁ କଲର୍ର ଗୋଟେ ବଢ଼ିଆ କଲର୍ ସାଙ୍ଗରେ ରହିଯାଉଛି। ଭାଇ, ଓଡି 23 କେଉଁଠି ରହିବ?
ଏଇଟା ଝାରସୁଗୁଡ଼ା ରେଜିଷ୍ଟ୍ରେସନ ରହିବ ଆପଣଙ୍କର।
ଝାରସୁଗୁଡ଼ା।
ମାତ୍ର 27,000 କିଲୋମିଟର ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି।
କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2016 ଡିସେମ୍ବର ଗାଡ଼ି ଅଛି।
16 ଡିସେମ୍ବର। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି ଆପଣଙ୍କର।
ମାନୁଆଲ?
ହଁ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, 2016 ଲାଷ୍ଟର ଗାଡ଼ି।
ଆଉ ଚାଲିଛି ଆପଣଙ୍କର ଏଇଟା କେତେ, 28,000 କେତେ ଚାଲିଛି ଗାଡ଼ି। ଗାଡ଼ି ପୁରା ଟପ୍ କଣ୍ଡିସନ୍, ଆପଣ ଇଣ୍ଟେରିୟର ଖୋଲିକି ବି ଦେଖିପାରିବେ। ସୁନ୍ଦର କଣ୍ଡିସନ୍ ଗାଡ଼ି ଅଛି। ୟା ଉପରେ ଫାଇନାନ୍ସ ବି ହେଇପାରିବ ଆପଣଙ୍କର। ପ୍ରାଇସ୍ ରହିବ ମାତ୍ର 2,70,000 ଟଙ୍କା ଫିକ୍ସ ପ୍ରାଇସ୍।
2,70,000।
ମାତ୍ର 2,70,000 ଟଙ୍କା।
ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଅଛି।
ଆଜ୍ଞା। ଆଉ ଭାଇ, ଗୋଟେ ରେଡ୍ କଲର୍ ଟାଇଟାନିୟମ୍ ମଡେଲ୍ ଥିଲା, ସେଇଟା ପଳେଇଛି?
ସେଇଟା ପଳେଇଗଲାଣି।
ଆଜ୍ଞା। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ରହିବ ଆପଣଙ୍କର 10 ପ୍ଲସ୍ଟା ରହିବ ଆପଣଙ୍କର।
ଆଉ
ଏଇଟା ଟିଟାନିୟମର ତଳ ମଡ଼େଲଟା ଆପଣଙ୍କୁ ରହିବ। ଏଥିରେ ଆପଣଙ୍କୁ ଡୁଆଲ୍ ଏୟାର ବ୍ୟାଗ୍ ବି ଆସିଯିବ, ସବୁ ଫିଚର୍ସ ଆପଣ ପାଇଯିବେ।
ଆଜ୍ଞା, କେତେ ଡିପି ଏଇଟା ହବ?
ଏଇଟା ଆପଣ ସେଇ 70 to 80,000 DP ଦେବେ, ଆରାମସେ।
70-80 ହଜାର ଡିପି।
ଆରାମସେ ଫାଇନାନ୍ସ କରିକି।
କେତେ ମିନିମମ୍ ଡିପିରେ ଭାଇ ରିୟାନ୍ସ ମୋଟର୍ସ ଏଠି ନୂଆ ସୋରୁମ୍ ହେଲା ପରେ ନୂଆ ଲୋକେସନ୍?
50,000ରେ ବି ଆପଣ ଡିପି ନେଇପାରିବେ।
ଗାଡ଼ି ଯାଇଛି?
ତାମାନେ 50,000 ଆମେ ଫର୍ଚୁନର ନେଇପାରିବାନି।
ଆଜ୍ଞା, ସେଟା ଗାଡ଼ିକୁ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ। ଗାଡ଼ି ଉପରେ ଭ୍ୟାରି କରେ।
ପ୍ରାଇସ୍କୁ ଭ୍ୟାରି କରିବ।
ମଡେଲ ଉପରେ ଭ୍ୟାରି କରେ।
ଆଉ ଟିକେ ଆପଣ ପ୍ରୋଫାଇଲକୁ ବି ଭ୍ୟାରି କରିବ। ଆଉ ଗୋଟେ ହୁଣ୍ଡାଇର କ୍ରେଟା, ଗୋଟେ ୟୁନିକ୍ କଲର୍ ସାଙ୍ଗରେ ଦେଖିପାରୁଥିବେ, 3500 ନମ୍ବର, ଭୁବନେଶ୍ୱର ଗାଡ଼ି। ଏ ଗାଡ଼ିର ମାନେ ଏ କଲର୍ ଗାଡ଼ି ଆମେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି କ୍ରେଟାର। ଏଇଟା ଗୋଟେ ରିୟାନ୍ସ ମୋଟର୍ସ ସିଙ୍ଗଲ ପିସ୍ ଗୋଟେ ଅଛି। ଭାଇ, କୋଉ ଇୟର ଅଛି ଏଇଟା?
2016 ଲାଷ୍ଟର ଅଛି। ଆପଣଙ୍କର Hyundai Creta 1.6 diesel optional ମଡେଲଟା ଅଛି।
କୋଉ ଇୟର? 16ର?
16ର, ସବୁଠାରୁ ଟପ୍ ମଡେଲ ଗାଡ଼ିଟା ଏଇଟା। ଏଇଟା ଆପଣଙ୍କୁ ସିକ୍ସ ଏୟାର ବ୍ୟାଗ୍ ଆସିଯିବ, ଆଲୟ ଡାଇମଣ୍ଡ କଟିଂ ରହିବ।
1.6
ହଁ, 1.6ର ଡିଜେଲ, ସବୁଠାରୁ ଟପ୍ ମଡେଲ, ଅପସନାଲ ମଡେଲଟା। ତାପରେ ଆଉ ମଡେଲ ନାହିଁ, ହଁ।
ଆଜ୍ଞା, କେତେ ରଖିଛନ୍ତି ଏର ପ୍ରାଇସ୍?
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 8 ଲକ୍ଷ ଟଙ୍କା।
ଫାଷ୍ଟ ଓନର?
ଡିଜେଲ ଗାଡ଼ି ଅଛି, 92,000 kilometre driven ହେଇଛି। ଦେଖନ୍ତୁ ଗାଡ଼ି କେତେ ସୁନ୍ଦର କଣ୍ଡିସନ୍, ଗୋଟେ ସ୍କ୍ରାଚ୍ ବି ପାଇବେନି, ପୁରା ଅରିଜିନାଲ ପେଣ୍ଟ, ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର ବି ଦେଖିପାରିବେ କେତେ ସୁନ୍ଦର କଣ୍ଡିସନ୍।
ରନିଂ ଭାଇ କେତେ ତ?
92,000 ହେଇଛି।
92,000।
92,000, 2016ର, ପୁରା ଟପ୍ କଣ୍ଡିସନ୍।
ଅପଡେଟ୍ ଅଛି ଏଇ ଗାଡ଼ି?
ପୁରା up to date, single one rupees wanting ନାହିଁ ଗାଡ଼ିରେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 8 ଲକ୍ଷ ଟଙ୍କା। ୟା ପରେ ଆପଣ 1.5 ଯଦି ଡିପି ଦେଉଛନ୍ତି, ଫାଇନାନ୍ସ କରି ନେଇପାରିବେ।
ଫଣ୍ଡିଂ ହେଇଯିବ। 16ର ଗାଡ଼ି, ଡିଜେଲ, 1.6 SX optional variant ରହିଯାଉଛି। ଆସିକି ଆପଣ ଦେଖିଲେ 8 ଲକ୍ଷ ଟଙ୍କା ରହୁଛି, ଦେଢ଼ ଭଳିଆ ଡିପି ଦେଇକି ଫଣ୍ଡିଂ କରିକି ଆରାମରେ ନେଇକି ଯାଇପାରିବେ। ଗୋଟେ ଦମଦାର ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଟୟୋଟାର ଫର୍ଚୁନର, ବଢ଼ିଆ ଚଏସ୍ ନମ୍ବର 3939, ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ କୋଉ ଇୟର ଅଛି?
2013ର ଗାଡ଼ି ଅଛି। ପୁରା ଟପ୍ କଣ୍ଡିସନର ଗାଡ଼ି। ଗାଡ଼ି ଦେଖନ୍ତୁ, ମାନେ ଲାଗିବନି ଯେ ଆପଣଙ୍କୁ ଗାଡ଼ି ଏଇଟା 2013ର ଗାଡ଼ି। ପୁରା ସୁନ୍ଦର କଣ୍ଡିସନ ଗାଡ଼ି ଅଛି ଆପଣଙ୍କୁ। ଏଇଟା ବି ସେ 94,000 ପାଖାପାଖି ରନିଂ ହେଇଛି ଗାଡ଼ି। ତାମାନେ ଚିନ୍ତା କରନ୍ତୁ, ଫର୍ଚୁନର ଗାଡ଼ି ଏତିକି ଚାଲିଛି, ଗାଡ଼ି କୋଉ ଭଳିଆ ଥିବ।
94,000 ଜମା।
ଆପଣ ଆସନ୍ତୁ।
4x2?
ଦେଖିବେ। 4x2 ଏଇଟା ରହିବ ଆପଣଙ୍କର। ଡିଜେଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ।
ଟୁ ପଏଣ୍ଟ ଏଇଟା 3 ଲିଟର ବୋଧେ ରହିବ?
ହଁ, 3.0 litre engine.
ଆଜ୍ଞା, 3 ଲିଟର ଇଞ୍ଜିନ୍ ରହିଯିବ। କେତେ ରଖିଛନ୍ତି ଭାଇ ପ୍ରାଇସ୍ଟାର?
ପ୍ରାଇସ୍ ଆର ରହିବ ମାତ୍ର 10,90,000 ଟଙ୍କା।
10.90?
10 ଲକ୍ଷ 90।
10 ଲକ୍ଷ 90 ରହୁଛି। ଆସିକି ଆପଣ ଦେଖିପାରିବେ। ଫଣ୍ଡିଂ ହେବ ଭାଇ ଗାଡ଼ି?
ହଁ, ଏପଟେ ଫଣ୍ଡିଂ ହେଇଯିବ ଆରାମସେ।
କେତେ ଡିପି ଲାଗିବ ତଥାପି?
ଡିପି ଦିଅନ୍ତୁ, ଏହାପରେ ଆପଣ ସେଇ 2 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରିନେବେ।
ଦୁଇ?
ହଁ, 100।
2 ଲକ୍ଷ ଭଳିଆ ଡିପି ଦେଲେ ଆଉ 8-9 ଲକ୍ଷ ଭଳିଆ ଆପଣ ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ଦେଖିଲେ
ସବୁଠୁ ବଢ଼ିଆ କଥା ଗାଡ଼ିର କଣ୍ଡିସନ। ଏଇ ଗାଡ଼ି ଏତେ ସୁନ୍ଦର କଣ୍ଡିସନ ଯେ ଆପଣ ଆସିଲେ ହିଁ ଜାଣିପାରିବେ।
5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନରେ ବି ଆପଣ ହାତ ମାରିବେନି। ଆସିକି ଦେଖନ୍ତୁ, ଯଦି ଆପଣ ଗାଡ଼ିର କଣ୍ଡିସନ୍, ମେନ୍ ଯେଉଁଟା ହେଉଛି ଗାଡ଼ିର କଣ୍ଡିସନ୍ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆଗକୁ ବଢ଼ିପାରିବେ। ମେକାନିକ୍ ନେଇକି ବି ଭାଇ କହିଛନ୍ତି ଯେମିତି ଆସିପାରିବେ ଆପଣମାନେ, ଫୁଲି ସାଟିସ୍ଫାଇଡ଼ ହେଇକି ଆଗକୁ ବଢ଼ନ୍ତୁ, କନସିଡର କରନ୍ତୁ। ଟୟୋଟା ଫର୍ଚୁନର ଦେଖିଲେ, ତା ପାଖରେ ଗୋଟେ ଛୋଟ ଗାଡ଼ି ଦେଖିବେ, ଅଲ୍ଟୋ K10 ଆପଣମାନଙ୍କ ପାଇଁ ସିଲଭର କଲରରେ, ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
2018 ଅଛି, ଫାଷ୍ଟ ଓନର ଗାଡ଼ି। ଏଇଟା ଅଟୋମେଟିକ୍ ଅଛି ଆପଣଙ୍କର।
ଅଟୋମେଟିକ୍?
ହଁ, ଅଟୋମେଟିକ୍ ଅଛି। 34,000 କିଲୋମିଟର ଆପଣଙ୍କର ରନିଂ ହେଇଛି ଗାଡ଼ି। ହଁ, VXI ଅଛି ଅଟୋମେଟିକ୍ଟା।
କେତେ ରଖିଛନ୍ତି ଭାଇ ୟାର ପ୍ରାଇସ୍?
ପ୍ରାଇସ୍ ୟାର ରହିବ ଆପଣଙ୍କୁ ମାତ୍ର 2,85,000 ଟଙ୍କା ଫିକ୍ସ ପ୍ରାଇସ୍।
2,85,000।
2018ର first owner automatic VXI।
First owner.
Alto K10, first owner ରହିବ, 34,000 kilometre driven। 2,85,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଉ ଦେଖନ୍ତୁ, ଆପଣଙ୍କର ଯେଉଁଟା ସବୁବେଳେ କମେଣ୍ଟ ଆସେ କି ଛୋଟ ଗାଡ଼ି ଗୋଟେ ଅଟୋମେଟିକ୍ରେ ଦରକାର, ଯଦି ଆପଣ ଚାହୁଁଛନ୍ତି ଅଟୋମେଟିକ୍ ଗାଡ଼ି ଗୋଟେ ଛୋଟ ଗାଡ଼ି, ଅଲ୍ଟୋ K10 ଆପଣମାନଙ୍କ ପାଇଁ ରହିବ। ଦୁଇ ଅଶୀ କହିଲେ ଭାଇ?
2 ଲକ୍ଷ 85।
85, 2.85 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଆସିକି ଆପଣ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। ଭାଇ, କେତେ ଡିପି ଲାଗିବ ତଥାପି?
ଡିପି ଦିଅନ୍ତୁ 70,000, ଆରାମସେ ଫାଇନାନ୍ସ କରି ନେଇପାରିବେ।
70,000 ହେଇଯିବ।
50,000 ବି ଡିପି ଦେଲେ ନେଇପାରିବେ ଆପଣ।
ତା ପାଖରେ ଅଲ୍ଟୋ 800 ଗୋଟେ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ କମର୍ସିଆଲ ନମ୍ବରରେ ରହିବ। ଏଇଟା କିନ୍ତୁ ଆଉ ଡିସକଣ୍ଟିନ୍ୟୁ ଯେହେତୁ ହେଇଯାଇଛି, ଆଉ ନୂଆ ଆସୁନି, ଆପଣ ୟୁଜ୍ରେ ସେକେଣ୍ଡ ହ୍ୟାଣ୍ଡରେ ନେଇପାରିବେ। ରିୟାନ୍ସ ମୋଟର୍ସରେ ଗୋଟେ ଆଭେଲେବୁଲ୍ ଅଛି। ଏଇଟା ବି କୋଉ ଇୟର ରହିବ?
2021ର ରହିବ, VXIଟା ରହିବ। ପୁରା ଟପ୍ ମଡ଼େଲ୍ ରହିବ ଆପଣଙ୍କର।
21ର, BS6?
21ର।
CNG ନା ଖାଲି ପେଟ୍ରୋଲ?
ନାଇଁ, ଏଇଟା ପେଟ୍ରୋଲ ରହିବ ଆପଣଙ୍କୁ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା ମାତ୍ର 2,90,000 ଟଙ୍କା ଫିକ୍ସ।
ଦୁଇ ନବେ?
ହଁ, 2021ର ଗାଡ଼ି। ଆପଣ ଚାହିଁଲେ ଏଟାକୁ ଓଲା ଉବେରଠୁ ଆରମ୍ଭ କରିକି ସବୁ ଜିନିଷରେ ଆପଣ ୟୁଜ୍ କରିପାରିବେ।
VX ଅଛି?
ହଁ, VXI ଅଛି।
ଆଉ ଭାଇ, ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବର କରିହେବ?
ହୁଁ, ପ୍ରାଇଭେଟ୍ ନମ୍ବର କରିପାରିବେ ଆପଣ।
ଆଜ୍ଞା, ଚାଲିଥିବ ଭାଇ କେତେ କମର୍ସିଆଲ?
ଏଇଟା 60 ନା 80,000 ପାଖାପାଖି ଚାଲିଛି ଏଇଟା।
80,000 ପାଖାପାଖି।
60 ନା 60,000 କି 80,000 ଏମିତି କେତେ ଚାଲିଛି ଏଇଟା। ମୁଁ ଆପଣଙ୍କୁ କନଫର୍ମ କରିଦେବି।
ଆପଣ କଲ୍ କରନ୍ତୁ, ଯାହା ବି ଡାଉଟ୍ ରହୁଛି ଆପଣ ଭାଇ ଆପଣଙ୍କ ଡାଉଟ୍ ବି
ନୂଆ ଗାଡ଼ି ଅଛି, କିଛି ଦେଖିବା ଦରକାର ନାହିଁ, ଗାଡ଼ି ପୁରା ଗାଡ଼ି।
21ର ଗାଡ଼ି।
ଓନରସିପ୍ ଚାର୍ଜେସଟା ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ଆପଣଙ୍କୁ 2,500 ଟଙ୍କା, ଫାଇନାନ୍ସ କଲେ 5,000 ଟଙ୍କା।
5,000 ଟଙ୍କା। ଆଉ ତା ପାଖରେ ଆଉ ଗୋଟେ 7 ସିଟର ବୋଲେରୋ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି। ଏଇଟା ଭାଇ କ'ଣ SLX ନା ZLX କ'ଣ ରହିବ?
ଏଇଟା ପାୱାର ପ୍ଲସ୍ ରହିବ।
SLX power
power plus, 2017 ଲାଷ୍ଟର ଗାଡ଼ି। ହଁ, ଏମକ୍ ଇଞ୍ଜିନ୍ ରହିବ, ପାୱାର ପ୍ଲସ୍ ଇଞ୍ଜିନ୍। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନ୍ ଗାଡ଼ି। ଦେଖନ୍ତୁ, ବୋଲେରୋ ଭଳିଆ ଗାଡ଼ି ଅରିଜିନାଲ୍ ପେଣ୍ଟରେ ପାଇବା ମୁସ୍କିଲ। ଆଜି ପର୍ଯ୍ୟନ୍ତ ଗାଡ଼ି ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ୍, ଲାଗିବନି ଆପଣଙ୍କୁ 2017 ଲାଷ୍ଟର ଗାଡ଼ି ଅଛି।
17 ଲାଷ୍ଟ।
ପୁରା ଅରିଜିନାଲ୍ ପେଣ୍ଟରେ, କୋଉଠି ଟଚ୍ ଅପ୍ ବି ଆଜି ପର୍ଯ୍ୟନ୍ତ ହେଇନି। ଟାୟାରଠୁ ଆରମ୍ଭ କରିକି ସବୁ ଜିନିଷ ଅପ୍ ଟୁ ଡେଟ୍।
କେତେ ରଖିଛନ୍ତି ଭାଇ ପ୍ରାଇସ୍?
5,40,000 ଟଙ୍କା।
5,40,000।
5,40,000।
17?
17 last, first owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଦେଖିପାରୁଥିବେ, କମର୍ସିଆଲ ନମ୍ବରରେ ରହିଯାଉଛି। ମାଇଲେଜ ଭାଇ କେତେ ଦେବ ଏ ଗାଡ଼ି?
ମାଇଲେଜ ଆରାମସେ 15 ଆପଣଙ୍କୁ ଦେଇଦେବ।
15 ଭଳିଆ ମାଇଲେଜ ଦେଇଦେବ।
100%।
15 ଭଳିଆ ମାଇଲେଜ ଆପଣଙ୍କୁ ବି ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ ଗାଡ଼ି, ଯଦି ଆପଣଙ୍କୁ ଯେମିତି ଭାଇ କହିଲେ ମାର୍କେଟରୁ କମ୍ ପ୍ରାଇସ୍ରେ ରହୁଛି, ଆପଣ ଆସିକି ଦେଖିକି ଫାଇନାଲ୍ କରିକି ନେଇପାରିବେ। ଫଣ୍ଡିଂ ହେଇଯିବ ନୁହଁ?
ହଁ, ଫଣ୍ଡିଂ ଆରାମସେ ହେଇପାରିବ।
5 ବର୍ଷ ପାଇଁ ହେଇଯିବ ଫଣ୍ଡିଂ ଆରାମରେ, ଯେହେତୁ 17 ଗାଡ଼ି ରହୁଛି। ଆଉ ଗୋଟେ TUV 300 ଆପଣମାନଙ୍କ ପାଇଁ ସିଲଭର କଲର୍, ସମ୍ବଲପୁର ନମ୍ବର ରହୁଛି। ଏଇଟା ବି କୋଉ ଇୟର ରହିବ?
2016 ଲାଷ୍ଟର ଗାଡ଼ି ଅଛି। ଗାଡ଼ି 16 ଲାଷ୍ଟର ଅଛି, କିନ୍ତୁ ଲାଗିବନି ଆପଣଙ୍କ ଗାଡ଼ି 16 ଲାଷ୍ଟର। ଗାଡ଼ି କେତେ ଫିନିସିଂ କଣ୍ଡିସନ୍ ଅଛି ଆପଣ ନିଜେ T4+ ରହିବ।
ଏଇଟା ଭାଇ କୋଉ ଭେରିଏଣ୍ଟ, T4 ରହିବ ନା? T4 plus.
T4+ ରହିବ। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି, all paper up to date ଆପଣଙ୍କର। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,60,000 ଟଙ୍କା।
4,60,000।
4,60,000 ଟଙ୍କା। ଆଉ ଏଇଟା ବି 80,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଆଉ ଫାଇନାନ୍ସ ବି ଆପଣ ଏଥିରେ 1.5 ଲକ୍ଷ ଯଦି ଡିପି ଦେବେ, କରିକି ନେଇପାରିବେ।
ଫାଷ୍ଟ ଓନର ଭାଇ?
ନାଇଁ, ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଅଛି। ଗାଡ଼ି ପୁରା ରେଡ଼ି ଅଛି ଭାଇ?
ପୁରା ରେଡ଼ି, ଆପଣ ଦେଖନ୍ତୁ ଗାଡ଼ି କେମିତି କଣ୍ଡିସନରେ ଅଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ଜାଜ୍ ରହିବ ଆପଣଙ୍କର କଟକ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2017ର।
17?
17ର।
କେତେ ରଖିଛନ୍ତି ୟାର ପ୍ରାଇସ୍ଟା?
ଏଟାର ପ୍ରାଇସ୍ ଆପଣଙ୍କୁ ରହିବ 4,50,000 ଟଙ୍କା।
4.50?
4,50,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
17?
17 ଗାଡ଼ି, 27-28 ହଜାର କିଲୋମିଟର ଚାଲିଛି ମାତ୍ର।
27-28।
ମାତ୍ର 27 28, ପେଟ୍ରୋଲ ରହିବ।
ପେଟ୍ରୋଲ ଭାଇ? ମାଇଲେଜ କେତେ ଦେବ ଗାଡ଼ି?
ମାଇଲେଜ ଦେବ ଆପଣଙ୍କୁ ଏଇଟା ସେଇ 17 ଖଣ୍ଡେ ଦେବ ଆରାମସେ ଆପଣଙ୍କୁ।
କେତେ ଡିପି ଲାଗିବ? 80
ଲକ୍ଷେ ଟଙ୍କା ଦିଅ। ହଁ, 80,000 ବି ଡିପି ଦେଲେ ଆରାମସେ ହବ।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଆଇଲେ?
ଫାଇନାନ୍ସ ପାଇଁ ଆପଣ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ଫଟୋ ଦୁଇଟା।
ଏତିକି ଡକ୍ୟୁମେଣ୍ଟ।
ଏତିକି ଡକ୍ୟୁମେଣ୍ଟ ଆପଣ ଆଣିବେ, ଫାଇନାନ୍ସ କରି ନେଇପାରିବେ। ଏଥିରେ ବି ଆପଣ ସେଇ 70-80 thousand down payment finance ହେଇଯିବ।
କଟକ ଗାଡ଼ି, ଫିଜିକାଲି ଆଇଲେ ଆପଣ ଦେଖିପାରିବେ ଏଇ ଗାଡ଼ି କେଉଁଭଳିଆ କଣ୍ଡିସନରେ ମେଣ୍ଟେନ୍ ହେଇକି ରିୟାନ୍ସ ମୋଟର୍ସରେ ଗାଡ଼ି ଆଭେଲେବୁଲ୍ ରହୁଛି। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ କଟକ ନମ୍ବର ସାଙ୍ଗରେ ରହିଯାଉଛି, 7119 ନମ୍ବର ରହିବ। ଏଇଟା ଭାଇ ମାନୁଆଲ୍ ନା ଅଟୋମେଟିକ୍?
ଏଇଟା ମାନୁଆଲ୍ ରହିବ। 2015 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର। ସରି, 14 ଲାଷ୍ଟ ଗାଡ଼ି ଅଛି, 14 ଡିସେମ୍ବର। 14 ଡିସେମ୍ବର ଗାଡ଼ି, ଗୋଟେ 15ରୁ 2-4 ଦିନ କମ୍ ଅଛି। VXI variant ଅଛି, ସେକେଣ୍ଡ ଓନର୍। ଏବେ ଗାଡ଼ି ପୁରା ଭଲ କଣ୍ଡିସନ୍ ଅଛି, 65,000 ରନିଂ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,35,000 ଟଙ୍କା।
2.35?
2,35,000।
2,35,000। ଆପଣ ଆସିକି ଦେଖିପାରିବେ। ସେଲେରିଓ ମାନୁଆଲ୍ ଟ୍ରାନ୍ସମିସନ୍ ସାଙ୍ଗରେ କଟକ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି। ଇଏ ଭାଇ ଯଦି କହିବା, ସେଲେରିଓ ମାଇଲେଜ କେତେ ଦେବ?
ସେଲେରିଓ ମାଇଲେଜ ଆପଣଙ୍କୁ 20 ଆସିଯିବ।
20? 1 litre engine?
ହଁ, 1.0 litre engine।
1 litre engine. ଆପଣ ଆସିକି ଗାଡ଼ିକି ଦେଖନ୍ତୁ, ଆପଣଙ୍କୁ କେଉଁ ଭଳିଆ କଣ୍ଡିସନରେ ରିୟାନ୍ସ ମୋଟର୍ସରେ ଗାଡ଼ି ସବୁ ଆଭେଲେବୁଲ୍ ରହୁଛି। ଭାଇ, ପାଖାପାଖି ଆଜି କେତେଟା ଷ୍ଟକ୍ ଅଛି?
ଅଛି 26, 26।
26 ପାଖାପାଖି ଅଛି। ଆଗକୁ ବି ବହୁତ ସାରା କଲେକ୍ସନ୍ ଆସିବ।
ଆସିବ, ଆସିବ।
ଯେହେତୁ ପୂଜା ଆଗକୁ ଆସୁଛି, ଭାଇ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଗକୁ ବି ନେଇ ଆସିବେ। ଆଉ ଭାଇ ସାଙ୍ଗରେ ବି କଣ୍ଟାକ୍ଟରେ ଥାଆନ୍ତୁ ସବୁବେଳେ। ଆଉ ସେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍ ଭଦ୍ରକ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି, ସିଲଭର କଲର୍। ଏଇଟା ବି କୋଉ ଇୟର ଅଛି?
2018ର ଅଛି। ଇଅନ୍ର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ ଅଛି ଏଟା, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ।
ସ୍ପୋର୍ଟସ୍।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ଏୟାରବ୍ୟାଗ୍ ଆସିଯାଉଛି, ଫଗ୍ ଲାମ୍ପ ଆସିଯାଉଛି, ସବୁ ଫିଚର୍ସ ଆପଣଙ୍କୁ ଆସିଯିବ। ଏଟା ଇଅନ୍ର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ।
ଟପ୍ ମଡେଲଟା।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,60,000 ଟଙ୍କା। ଆଉ ଏଟାରେ ଆପଣ ସେଇ 70 to 80 thousand down payment ଦେବେ, ଆରାମସେ ଫାଇନାନ୍ସ କରିକି ଗାଡ଼ି ଦେବେ।
70-80 ହଜାର ଡିପି ହେଇଯିବ।
80,000 ଟଙ୍କା ଡାଉନ୍ ପେମେଣ୍ଟ ନେଇପାରିବେ ଆରାମସେ।
ଭଦ୍ରକ
ଗାଡ଼ି ବି କେତେ ସୁନ୍ଦର କଣ୍ଡିସନରେ ଆପଣ ଦେଖନ୍ତୁ।
ଭାଇ, କେତେ ଡିପି ଲାଗିବ ଏଥିରେ?
80,000 ଦେଲେ ଆପଣ ଆରାମସେ ଫାଇନାନ୍ସ।
80,000, 2.60 ଅଛି ନାଇଁ?
ହଁ।
2.60 ଆଉ ଲକ୍ଷେ 80 ଫଣ୍ଡିଂ ହେଇଯିବ।
ଲକ୍ଷେ 80 ଆରାମସେ।
ଲକ୍ଷେ 80 ଫଣ୍ଡିଂ ହେଇଯିବ, ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଇଓନ୍ ଆପଣମାନଙ୍କ ପାଇଁ ସ୍ପୋର୍ଟସ୍ ପୁରା ଟପ୍ ମଡେଲ ଯେଉଁଟା ଇଓନ୍ର, ଆପଣ ଆସିକି ଦେଖିପାରିବେ ଗାଡ଼ିକି। 16ର ଥିଲା ଭାଇ?
ନାଇଁ, ଏଇଟା 18ର ଅଛି ଇଅନ୍।
18ର?
ହଁ, 18ର ଟପ୍ ମଡେଲ ଅଛି।
18 ଟପ୍ ମଡେଲ, 2.60 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ।
ଆସ୍କିଂ ନାହିଁ, ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ ରହିବ।
ଏକ୍ସପେକ୍ଟେସନ୍ ଚେଞ୍ଜ ହେଇଯିବ କଷ୍ଟମରଙ୍କର। ପ୍ରାଇସ୍ ଫିକ୍ସ ରହିବ 2,60,000। 2018ର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ ଗାଡ଼ି ଅଛି।
ଆଜ୍ଞା, ହୋଣ୍ଡା ଆମେଜ୍ ଆପଣମାନଙ୍କ ପାଇଁ କଟକ ନମ୍ବର ସାଙ୍ଗରେ ସିଲଭର କଲର ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
2015ର ଗାଡ଼ି ଅଛି। ହୋଣ୍ଡା ଆମେଜ୍ର ସବୁଠାରୁ ଟପ୍ ମଡେଲ ଗାଡ଼ି। ମାନେ ୟାପରେ ଆଉ ଭ୍ୟାରିଏଣ୍ଟ ନାହିଁ ଆପଣଙ୍କର। ଆମେଜ୍ର ସବୁଠୁ ଟପ୍ ମଡେଲ ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍ ଅଛି। 60,000 ବି ଚାଲିଛି ଗାଡ଼ି, ପୁରା ସୁନ୍ଦର କଣ୍ଡିସନର ଗାଡ଼ି ଅଛି।
ଏଇଟା କାନିସ୍କା କମ୍ପାନୀର ବି ଗାଡ଼ି, ପୁରା ମେଣ୍ଟେନ୍ ଗାଡ଼ି ଅଛି। 3,80,000 ଟଙ୍କା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ। ଏଥିରେ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
3 ଲକ୍ଷ 80।
3 ଲକ୍ଷ 80, ଡିଜେଲ ଇଞ୍ଜିନ୍ ପୁଣି ଅଛି ଏଇଟା।
ମାଇଲେଜ ଭାଇ କେତେ ଦେବ ହୋଣ୍ଡା?
24, 22, 24, 100% ଡିଜେଲ ଗାଡ଼ି।
ମେଣ୍ଟେନାନ୍ସ ଭାଇ କେମିତି କ'ଣ ରହୁଛି ହୋଣ୍ଡା?
କିଛି ନାହିଁ, କିଛି ମେଣ୍ଟେନାନ୍ସ, ଗାଡ଼ି କିନ୍ତୁ ମେଣ୍ଟେନ୍ ହେଇକି ଆପଣ
ଆମର ମୋବିଲ ଯଦି ସର୍ଭିସିଂ କରିବେ, କେତେ କ'ଣ କଷ୍ଟିଂ ଆସିବ?
ଏଇଟା ଆପଣ କଷ୍ଟିଂ ଆସିଯିବ ସର୍ଭିସିଂରେ ସେଇ 3000 ଟଙ୍କା ଆସିଯିବ।
3000 ପାଖାପାଖି।
ଡିଜାୟାର ପ୍ରାଇସ୍ ଆପଣ।
ଆଜ୍ଞା, ଡିଜେଲ ଭଳିଆ ମାଇଲେଜ ଦେବ?
ହଁ, ମାଇଲେଜ ଡିଜାୟାରଠୁ ଆହୁରି ଭଲ ଦେବ।
ଆହୁରି ଭଲ ଦେବ। ଆଉ ବିଲ୍ଡ କ୍ୱାଲିଟି ବି ଭଲ ରହିବ ହୋଣ୍ଡାର।
ଆହୁରି ଭଲ ଦେବ।
ଆପଣ ଆସି ଲକ୍ଷେ ଟଙ୍କା ଡିପିରେ ନେଇପାରିବେ ନାଇଁ?
24 ଆଭରେଜ ଦେବ ଆପଣଙ୍କୁ ଗାଡ଼ି। ହଁ, ଆରାମସେ ଏଥିରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଗାଡ଼ି ଦେଖନ୍ତୁ ପୁରା ପୁରା top
ଟପ୍ ମଡେଲ ବି ଗାଡ଼ି। ଆଉ ଆପଣ ଯଦି ଚାହିଁବେ, ଆକୁ ନେଇକି କମର୍ସିଆଲ ୟୁଜ୍ ବି କରିପାରିବେ, ଯେହେତୁ ମାଇଲେଜ ଆପଣଙ୍କୁ ଭଲ ଜବରଦସ୍ତ ଦେଇଦେବ ଗାଡ଼ି।
କରିପାରିବେ।
14ର ଗାଡ଼ି ରହୁଛି, ଫାଷ୍ଟ ଓନର ବି?
ହଁ, ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
14 ନାହିଁ, ଏଇଟା ଦେଖନ୍ତୁ, ଆପଣଙ୍କର ଡେଟ୍ ବି ଦେଖନ୍ତୁ। ଏଇଟା ରହିଲା ଆପଣଙ୍କର 26 ଡିସେମ୍ବର 2014।
ଆଜ୍ଞା, ମାନେ 15ର।
ଗୋଟେ 4 ଦିନ କମ୍ 2015ରୁ ଆପଣଙ୍କ।
ଆଜ୍ଞା, 14 ଡିସେମ୍ବର ମାସ, ମାନେ 4 ଦିନ ରହିବ 15 ହେବାକୁ। ଆପଣ ଆସିକି ଦେଖିପାରିବେ ଗାଡ଼ି। ଫଣ୍ଡିଂ ଭାଇ ଲକ୍ଷେ ଟଙ୍କା ଡିପିରେ ହେଇଯିବ ନା?
ଆରାମସେ, ଆରାମସେ।
ଯାଜପୁର ନମ୍ବର ସାଙ୍ଗରେ ଅଲ୍ଟୋ 800 ଆପଣମାନଙ୍କ ପାଇଁ ଅଛି। ଏଇଟା ବି କୋଉ ଇୟର ରହିବ?
ଭିଏକ୍ସଆଇ ଭ୍ୟାରିଏଣ୍ଟ ରହିବ, 2018ର ଫାଷ୍ଟ ଓନର ଗାଡ଼ି।
ଭିଏକ୍ସଆଇ?
ଭିଏକ୍ସଆଇ।
ଆଉ କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
ପ୍ରାଇସ୍ ରହିବ 2,60,000 ଟଙ୍କା ଫିକ୍ସ ପ୍ରାଇସ୍।
ଭାଇ, କେତେ ଚାଲିଥିବ ଗାଡ଼ିଟା?
ଏଇଟା 42,000 kilometre driven ହେଇଛି। 2018ର ଫାଷ୍ଟ ଓନର ଗାଡ଼ି, ଅଲ୍ଟୋ 800ର ଭିଏକ୍ସଆଇ ଭ୍ୟାରିଏଣ୍ଟ।
ଆଜ୍ଞା, କେତେ ରଖୁଛନ୍ତି ଭାଇ?
2,60,000 ଟଙ୍କା ପ୍ରାଇସ୍ ରହିବ।
2,60,000।
60,000।
18ର?
18 ଗାଡ଼ି।
18, 2,60,000। ଦେଖନ୍ତୁ, ଅଲ୍ଟୋ 800 ଆପଣଙ୍କୁ ମାନେ ମିଳୁନି ଆଉ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ରିୟାନ୍ସ ମୋଟର ଦୁଇଟା ରହିଯାଉଛି, ଗୋଟେ 21ର ଆଉ ଗୋଟେ 18ର। ଯେଉଁଟା ଆପଣଙ୍କୁ ପ୍ରାଇସ୍ ଭିତରେ ଆସୁଛି, ବଜେଟ୍ ଭିତରେ ଆସୁଛି, ଆପଣ ସେଇ ଅନୁସାରେ ନେଇପାରିବେ। କେ10 ଅଟୋମେଟିକ୍ ବି ଗୋଟେ ଭେରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍ ରହିଯାଉଛି, କଟକ ନମ୍ବର ସାଙ୍ଗରେ, 2434। ସେଇଟା ବି କୋଉ ଇୟର ଅଛି?
2015ର ଅଛି, 15 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର।
15 ଲାଷ୍ଟର। ଏଇଟା ଭାଇ ପୁରା ଟପ୍ ମଡେଲ ବୋଧେ?
15 last। ଏଇଟା ପୁରା ଟପ୍ ମଡେଲ, ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍।
ଡିଜେଲର ଟପ୍ ଭ୍ୟାରିଏଣ୍ଟ ଗାଡ଼ି। ଆଉ ଗାଡ଼ିରେ ବି ବହୁତ ଗୁଡ଼ିଏ ଫିଚର୍ସ ଆପଣଙ୍କର ଆସେମ୍ବଲି କରାହେଇଛି ଆପଣଙ୍କର। ତ ଆପଣ ଏଟାକୁ ସନ୍ଧ୍ୟାବେଳେ ବି ଦେଖିପାରିବେ, ଲାଇଟ୍ ଫାଇଟ୍ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଆପଣ, ଆମ୍ବିଏନ୍ସ ଲାଇଟ୍। 4,80,000 ଟଙ୍କା।
4.80, ଅଣ୍ଡର 5 ଲାଖ?
ଅଣ୍ଡର 5 ଲାଖ।
16ର?
2015 ଲାଷ୍ଟର। ଜେଡିଆଇ ପ୍ଲସ୍, ଡିଜେଲ ଇଞ୍ଜିନ୍ ଅଛି, ଫାଷ୍ଟ ଓନର ଗାଡ଼ି।
15 ଲାଷ୍ଟର?
15 ଲାଷ୍ଟର ଗାଡ଼ି।
ଡିଜେଲ ଭାଇ ମାଇଲେଜ କେତେ ଦେବ?
ଡିଜେଲ ମାଇଲେଜ ସିଆଜ୍ ଯାହାହେଲେ ବି ସେଇ 22 ଆପଣଙ୍କୁ ଦେଇଦେବ।
22?
ହଁ।
22 ଦେଇଦେବ।
ଦେଇଦେବ।
ଭାଇ, ଆକୁ ଯଦି ଜଣେ ଚାହିଁବେ ହ୍ୱାଇଟ୍ କଲର୍ କରିବ?
ହଁ, କରିହେବ।
କରିବ?
ଆପଣ ଚାହିଁଲେ ଆମେ ବି କରିକି ଆପଣଙ୍କୁ ଦେଇପାରିବୁ, କିଛି ଇସ୍ୟୁ ନାହିଁ। ତା ପାଇଁ ଯାହା ଚାର୍ଜେସ୍ ଲାଗିବ ଆପଣଙ୍କୁ ଦେବାକୁ ପଡ଼ିବ, ହଁ।
କଷ୍ଟମର ପେ କରିବେ? ତଥାପି କେତେ ଲାଗିବ ଯଦି ହ୍ୱାଇଟ୍ କଲର୍ କରିବେ?
ଏଟାରେ ଆପଣଙ୍କୁ ଆସିଯିବ ପ୍ରାଇସ୍ ଆପଣଙ୍କୁ 27,000 ଆସିଯିବ ଆପଣଙ୍କୁ।
27?
Full body colour କରିବେ।
ପାଖାପାଖି 30 ଧରିକି ଚାଲନ୍ତୁ।
ହଁ।
ଆଜ୍ଞା, ଆଉ ଗୋଟେ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ରାଉରକେଲା ନମ୍ବର ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର ଅଛି?
2017ର ହୋଣ୍ଡା ସିଟିର ଟପ୍ ମଡ଼େଲ୍ ଅଛି ଏଇଟା। ଭିଏମ୍ଟି ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ବି ମାନେ ଆପଣଙ୍କୁ ସନରୁଫ୍ ଛାଡ଼ି ଆଉ ସବୁ ଜିନିଷ ପାଇଯିବେ।
ଭି ଭେରିଏଣ୍ଟ?
ହଁ, ଆଲୟ ହ୍ୱିଲ୍ ରହିବ, ଆଣ୍ଡ୍ରଏଡ୍ ସ୍କ୍ରିନ୍, ତାପରେ ଆପଣଙ୍କର rear camera, steering command system, airbag.
ଲାଗିଯାଇଛି?
ସବୁ ଲାଗିଯାଇଛି। ଟାୟାର ବି ଦେଖନ୍ତୁ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିବ। ଗୋଟେ 100 କିଲୋମିଟର ବି ଚାଲିନି ଟାୟାର ଗୁଡ଼ା।
ଆଜ୍ଞା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଏ ଗାଡ଼ି ସବୁଠୁ ସୁନ୍ଦର କଣ୍ଡିସନ ଗାଡ଼ି ଅଛି ଏଇଟା। ମାନେ ଆପଣ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରିବେ, ଫିଲ୍ ଆପଣଙ୍କୁ ଏମିତି ହେବ ନୂଆ ଗାଡ଼ି ଭଳିଆ।
ଆଜ୍ଞା, କେତେ ଭାଇ?
ଭରସା ସହିତ ଯିଏ ହୋଣ୍ଡା ସିଟି ନେବା ପାଇଁ ଯେଉଁ ଭାଇମାନେ କିମ୍ବା ଯିଏ ବି ଚାହୁଁଛନ୍ତି, ଆପଣ ଆସନ୍ତୁ, ଏ ଗାଡ଼ି ନିଅନ୍ତୁ, ବହୁତ ବଢ଼ିଆ ହେବ।
କେତେ ରଖୁଛନ୍ତି ଭାଇ
ପ୍ରାଇସ୍? ଏଇଟାର ଥିଲା, ଆଉ ଗୋଟେ ସ୍ପେଶାଲ ପ୍ରାଇସ୍ ଏଟାକୁ ମୁଁ କରେଇ ଦେଉଛି। ଆପଣ 5,70,000 ଟଙ୍କାରେ ଏ ଗାଡ଼ି ନେଇପାରିବେ।
ଆଉ ଗୋଟେ ତା ପାଖରେ ଏସ୍ପ୍ରେସୋ ଆପଣମାନଙ୍କ ପାଇଁ ଗୋଟେ ଗ୍ରେ କଲରରେ ରାଉରକେଲା ନମ୍ବର ସାଙ୍ଗରେ ଅଛି। ଏଇଟା ବି କୋଉ ଇୟର ରହିବ?
2020 ଲାଷ୍ଟର ଗାଡ଼ି ଅଛି। ଭିଏକ୍ସଆଇ ଅପସନାଲ୍ ଭ୍ୟାରିଏଣ୍ଟ ଅଛି। 19,000 କିଲୋମିଟର, ହଁ, ମାତ୍ର 19,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। 4,05,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
4,05,000?
4,05,000।
4,05,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଆସିକି ଆପଣ
ଭିଏକ୍ସଆଇ ଅପସନାଲ୍ ରହିବ, ମାତ୍ର 19,000 କିଲୋମିଟର ଚାଲିଛି, ପୁରା ଟପ୍ କଣ୍ଡିସନ ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଷ୍ଟେପିନ୍ ଅନୟୁଜ୍ ଅଛି ଗାଡ଼ିର।
ଆଉ ତା ପାଖରେ ଡିଜାୟାର ଗୋଟେ ଭାଇ ନେଇ ଆସିଛନ୍ତି ରାଉରକେଲା ନମ୍ବର ସାଙ୍ଗରେ, ହ୍ୱାଇଟ୍ କଲରରେ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
2015 ନଭେମ୍ବର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ପୁରା ସର୍ବଗୁଣ ସମ୍ପନ୍ନ ହେଇକି ଅଛି। ଅଲ୍ ଫିଚର୍ସ ଗାଡ଼ିରେ ଆପଣ ପାଇଯିବେ।
ଡିଜେଲ?
ହଁ, ଡିଜେଲ ଅଛି, ଭିଡିଆଇ ଅଛି। ଟାୟାରଠୁ ଆରମ୍ଭ କରିକି ସବୁ ଜିନିଷ ଦେଖନ୍ତୁ ଗାଡ଼ିରେ, ମାନେ ଏତେ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ନେଲେ ଟଙ୍କାଟେ ପଇସା ଆଜି ନୁହେଁ, ବହୁତ ଦିନ ପର୍ଯ୍ୟନ୍ତ କରିବେ ନାହିଁ।
ରନିଂ ହେଇକି?
60,000 ଚାଲିଛି ଆପଣଙ୍କର ଗାଡ଼ି।
ଜେନୁଇନ୍ ପୁରା?
ଦେଖିବେ ଇଞ୍ଜିନ୍ ଆପଣ, ମୁଁ ଦେଖେଇ ଦେଉଛି, ଯେହେତୁ ଆପଣ କ୍ୱେଶ୍ଚିନ୍ କଲେଣି।
ଆଉ ଦେଖୁଥିବେ ଇଞ୍ଜିନ୍ କୋଉ ଭଳିଆ କଣ୍ଡିସନରେ ଗାଡ଼ି ରହୁଛି।
ପୁରା ଟପ୍ କଣ୍ଡିସନ ଗାଡ଼ି।
ବ୍ୟାଟେରୀଟା ଭାଇ ନୂଆ ଲାଗିଛି?
ହଁ, ବ୍ୟାଟେରୀ ବି ନୂଆ ଲାଗିଛି ଆପଣଙ୍କର।
ଆଜ୍ଞା, ଡିଜେଲ ଡିଡିଆଇଏସ୍ ଇଞ୍ଜିନ୍ ଦେଖିପାରୁଥିବେ ମାରୁତି ସୁଜୁକିର।
ଆପଣଙ୍କର।
ଆଉ ଦେଖନ୍ତୁ ମାଇଲେଜ ଆପଣଙ୍କୁ, ଡିଜେଲ ଗାଡ଼ି ଆପଣ ଜାଣିଥିବେ କୋଉ ଭଳିଆ ଗାଡ଼ି ରହୁଛି।
ହଁ, 100% 20 ଦେଇଦେବ।
ଆପଣ ଆସିକି ଦେଖିପାରିବେ।
ଟାୟାର ବି ସବୁ ନୂଆ ଅଛି ଗାଡ଼ି ଆପଣଙ୍କର। ଆପଣ ଯାହା ବି ପାଇବେ ଜେନ୍ୟୁନ୍ ଜିନିଷ। ଆମ ପାଖରେ ଆପଣ ସବୁ ଜେନ୍ୟୁନ୍ ଜିନିଷ ପାଇବେ।
ଆଜ୍ଞା, ଆସିକି ଦେଖନ୍ତୁ ରିୟାନ୍ସ ମୋଟର୍ସରେ। କେତେ ଭାଇ କହିଲେ ପ୍ରାଇସଟା?
ପ୍ରାଇସ୍ ରହିବ ଆପଣଙ୍କୁ 4,30,000 ଟଙ୍କା ଫିକ୍ସ ପ୍ରାଇସ୍।
4 ଲକ୍ଷ 30।
30।
15 ଲାଷ୍ଟର?
15 ନଭେମ୍ବର ଗାଡ଼ି ଅଛି।
15 ନଭେମ୍ବର, ଆସିକି ଆପଣମାନେ ଦେଖିପାରିବେ ରାଉରକେଲା ଗାଡ଼ି।
ଆଉ ତା ପାଖରେ ସେଲ୍ ଗୋଟେ ଆପଣଙ୍କର ସେଭରଲେଟ୍ର ସେଲ୍। ଭାଇ, ଡିଜାୟାରଟା କେତେ ଡିପି ହେବ ଏଇଟା?
ଡିଜାୟାର ବି ଆପଣଙ୍କୁ ସେଇ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଡିପି ଦେବାକୁ ପଡ଼ିବ।
ଦେଢ଼ ଲକ୍ଷ ଭଳିଆ ଡିପି ଲାଗିଯିବ।
ଡିପି ଲାଗିବ।
ଆଉ ତା ପାଖରେ ସେଲ୍ ଗୋଟେ ରହିଯାଉଛି ସେଭରଲେଟ୍ର, ଏଇଟା ବି କୋଉ ଇୟର ରହିବ?
2016 ଡିସେମ୍ବର ଏଇଟା ବି ଅଛି।
ଡିଜେଲ?
ହଁ, ଡିଜେଲ ଅଛି। ଆପଣମାନେ କହୁଥିବେ, ଜିତୁ ଭାଇ ସବୁ ଗାଡ଼ିର କ'ଣ କହୁଛନ୍ତି 16 ଡିସେମ୍ବର ଡିସେମ୍ବର। ଏଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ବି ଆପଣ 16 ଡିସେମ୍ବର ହିଁ ପରଫେକ୍ଟ। ଆପଣ ନମ୍ବର ବି ସର୍ଚ୍ଚ କରିପାରିବେ।
ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି।
16 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଲୋକାଲ ଗାଡ଼ି।
ଆଉ ଡିଜେଲ ଇଞ୍ଜିନ୍, ଇଏ ବି 60-62 ହଜାର କିଲୋମିଟର ଚାଲିଛି ମାତ୍ର।
ଜେନ୍ୟୁନ୍?
ହଁ, ଜେନ୍ୟୁନ୍।
ଆଉ ଦେଖିପାରୁଥିବେ ଇଣ୍ଟେରିୟର କୋଉ ଭଳିଆ କଣ୍ଡିସନରେ ଗାଡ଼ି ଆଭେଲେବୁଲ୍ ରହୁଛି। ଆଉ ଗାଡ଼ି ଭାଇ ପୁରା କଣ୍ଡିସନ ଓକେ?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ।
ନେବେ ଚଲେଇବେ ପୁରା?
ନେବେ, ଚଲେଇବେ।
ଆଉ କେତେ ଭାଇ ୟାର ରଖୁଛନ୍ତି ପ୍ରାଇସ୍ଟା?
ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 2,20,000।
2,20,000, 16ର ଡିଜେଲ।
ଦୁଇ ହଜାର 16 ଡିସେମ୍ବର ଗାଡ଼ି। 17 ନେଇକି ଚାଲନ୍ତୁ, ଫାଷ୍ଟ ଓନର ଗାଡ଼ି ଆଉ ଇନ୍ସୁରାନ୍ସ ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି ନାଇଁ? ରନିଂ କେତେ ହେଇଥିଲା?
60,000 ଚାଲିଛି ଆପଣଙ୍କର।
60,000। ଫଣ୍ଡିଂ ହେବ ନା ହେବନି?
ହଁ, ଫଣ୍ଡିଂ ଆରାମସେ ହେଇପାରିବ।
ହେଇଯିବ?
ହଁ, ଫଣ୍ଡିଂ ବି ହେଇଯିବ।
କେତେ ଡିପି ତଥାପି ଲାଗିବ?
ଡିପି ଦିଅନ୍ତୁ, ତାପରେ ଆପଣ ସେଇ 70,000 ଡିପି ଦିଅନ୍ତୁ, 50,000 ଡିପି ଦିଅନ୍ତୁ, ଆପଣ ଫାଇନାନ୍ସ କରିକି ନେଇଯିବେ ସେ ଗାଡ଼ି।
50,000 ଡିପି ହେଇଯିବ?
ମାତ୍ର 50,000 ଟଙ୍କା ଡିପି।
ଇଣ୍ଟରେଷ୍ଟ ରେଟ୍ଟା ଭାଇ କେତେ ଆସୁଛି ଆମର?
ଇଣ୍ଟରେଷ୍ଟ ଆପଣଙ୍କୁ 8.5% ରହିବ। ଯଦି ଆପଣଙ୍କର କମର୍ସିଆଲ ପ୍ରୋଫାଇଲ୍ ଥିବ, ତାହେଲେ ଟିକେ ଅଧିକା ଡିପି ପଡ଼ିବ ଆପଣଙ୍କୁ, ଇଣ୍ଟରେଷ୍ଟ ପଡ଼ିବ।
ଆଜ୍ଞା, ପ୍ରାଇଭେଟ୍ ଗାଡ଼ିରେ 8.5ରୁ ଆରମ୍ଭ ହେଇଯାଉଛି। ଆଜ୍ଞା, ମହିନ୍ଦ୍ରା ଥାର୍ ଗୋଟେ ଆପଣମାନଙ୍କ ପାଇଁ ପୁରା 4x4 ଦେଖିପାରୁଥିବେ, ପୁରା ରଡ଼ ଗାଡ଼ି ଅଛି। ଦେଖିପାରୁଥିବେ ବ୍ଲାକ୍ କଲର୍ ପୁଣି, ଆଉ ସଫ୍ଟ ଟପ୍ ବି ରହିବ। ଆପଣ ଚାହିଁବେ ଯଦି ତାକୁ ଖୋଲିକି ହାର୍ଡ ଟପ୍ ବି କରିହେବ?
ହାର୍ଡ ଟପ୍ରେ କନଭର୍ଟେବଲ୍ କରିପାରିବେ। ହୁଁ, କରିହେବ।
ଆଉ ସଫ୍ଟ ଟପ୍ ବି ଯଦି ଅଛି, ଆପଣ ତାକୁ ଜିପ୍ କରିକି ବି ୟୁଜ୍ କରିପାରିବେ।
Roof ବି ଖୋଲି ପାରିବେ। କନଭର୍ଟେବଲଟା ଅଛି।
କନଭର୍ଟେବଲ୍ ରହିବ। ଭାଇ, କେତେ କୋଉ ଇୟର ଗାଡ଼ି ଅଛି?
2021 ଅକ୍ଟୋବର ଅଛି। ଆପଣଙ୍କର ଡିଜେଲ ଥାର୍ ଅଛି ଏଇଟା। ପ୍ରଥମ କଥା ହେଲା ଡିଜେଲ ଇଞ୍ଜିନ୍ ଅଛି, ଦୁଇରେ 4x4 ଅଛି, ତିନିରେ ଆପଣଙ୍କର ସଫ୍ଟ ଟପ୍ର କନଭର୍ଟେବଲ୍ ଅଛି। 2021 ଅକ୍ଟୋବର ଗାଡ଼ି ଅଛି, ମାତ୍ର 21,000 କିଲୋମିଟର ଚାଲିଛି ଗାଡ଼ି। ପ୍ରାଇସ୍ରେ ଆପଣଙ୍କୁ 13,50,000 ଟଙ୍କା, ପୁରା ଦମଦାର କଣ୍ଡିସନରେ।
13.50?
13.50।
13.50। ଦେଖିପାରୁଥିବେ, 4x4, 4 seater ଗାଡ଼ି। ଆପଣ ଯଦି ଚାହୁଁଛନ୍ତି ଗୋଟେ ୟୁଥ୍ ମାନଙ୍କର ତ ଫାଷ୍ଟ ଚଏସ୍ ହେଉଛି ମହିନ୍ଦ୍ରା। ଆସିକି ଆପଣମାନେ ଦେଖିପାରିବେ, କଟକ ନମ୍ବର ସାଙ୍ଗେ ଗାଡ଼ି ରହୁଛି। 13.50। ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ତାପରେ ସେଇ 2 ଲକ୍ଷରୁ 2.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇପାରିବେ।
ଦୁଇ ଅଢ଼େଇ ଦେଇଦେଲେ ହେଇଯିବ ନାଇଁ?
ଆରାମ।
ଅଢ଼େଇ ଭଳିଆ ଡିପି ଦେଲେ ଫଣ୍ଡିଂ କରି ନେଇପାରିବେ। ରେନଲ୍ଟର ଟ୍ରାଇବର ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2020ର ଅଛି। ଏଇଟା ବି ଆପଣଙ୍କୁ ଟପ୍ ଭ୍ୟାରିଏଣ୍ଟ ରହିବ। ଦେଖ।
Top variant?
ହଁ, ଡକ୍ଟର ୟୁଜ୍ ଗାଡ଼ି ବି ଅଛି ଏଇଟା ଆପଣଙ୍କର, ଡକ୍ଟରଙ୍କ ଗାଡ଼ି। ଆପଣଙ୍କର ଟପ୍ ଭ୍ୟାରିଏଣ୍ଟ ଗାଡ଼ି ଅଛି। RXZଟା ଅଛି, ଅପସନାଲ୍ ଭ୍ୟାରିଏଣ୍ଟ।
RXZ ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ, ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଏଥିରେ ପାଇଯାଉଛନ୍ତି। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା ମାତ୍ର 5,80,000 ଟଙ୍କା ଫିକ୍ସ ପ୍ରାଇସ୍।
5,80,000, ଆଜ୍ଞା।
ଆଉ ତାପରେ ଆସିଯିବ ଆପଣଙ୍କର ଇକୋ।
ଇକୋ ଗ୍ରେ କଲର ଭାଇ, କୋଉ ଇୟର ଅଛି?
2020 ଲାଷ୍ଟ ଗାଡ଼ି ଅଛି। ଗାଡ଼ି ବି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍, ମାତ୍ର 23,000 kilometre driven ହେଇଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,05,000 ଟଙ୍କା। ଏଇଟା ଆପଣଙ୍କୁ ରହିବ 5 seater AC।
5 seater AC।
5 seater AC, first owner ଗାଡ଼ି ଅଛି।
ଏଇଟା ଝାରସୁଗୁଡ଼ା ନମ୍ବର ରହିବ?
ହଁ, ଏଇଟା ଝାରସୁଗୁଡ଼ା ନମ୍ବର।
20 ଲାଷ୍ଟର।
ତାକୁ ବି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରି ନେଇପାରିବେ।
ଲକ୍ଷେ ଟଙ୍କା ଡିପିରେ ନେଇପାରିବେ?
ନେଇପାରିବେ।
ଲକ୍ଷେ ଟଙ୍କା ଡିପିରେ ନେଇପାରିବେ। କେତେ କହିଲେ ଭାଇ? ପାଞ୍ଚ
4,05,000 ଟଙ୍କା।
4,05,000, 20 ଲାଷ୍ଟ।
20 ଲାଷ୍ଟ ଗାଡ଼ି।
20 ଲାଷ୍ଟର ଗାଡ଼ି, 4,05,000। ଆପଣ ଆସିକି ଦେଖିପାରିବେ ମାରୁତି ସୁଜୁକିର ଇକୋ ଆପଣମାନଙ୍କ ପାଇଁ ଝାରସୁଗୁଡ଼ା ନମ୍ବର ସାଙ୍ଗରେ, ପ୍ରାଇଭେଟ୍ ନମ୍ବରରେ ବି ରହୁଛି।
ରହୁଛି।
ଏସି ଭେରିଏଣ୍ଟ ବି ରହିବ। ଆସିକି ଆପଣମାନେ ଦେଖିପାରିବେ ଗାଡ଼ି। ତେବେ ଆଜି ଆମେ ଥିଲୁ ରିୟାନ୍ସ ମୋଟର୍ସ, ଜିତୁ ହେଇଥିଲା। ଆପଣଙ୍କୁ ପାଖାପାଖି 20ରୁ 25, 20ରୁ 25ଟା ଭଳିଆ ଗାଡ଼ିର ଷ୍ଟକ୍ ଆପଣଙ୍କୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ। ଆଉ ପ୍ରାଇସ୍ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯେହେତୁ ଆଗକୁ ଦଶହରା ଆସୁଛି, ଆଉ ଦଶହରା ପାଖାପାଖି ମାସେ, ଆଜିଠୁ ହେଇ ମାସେ ହେବ ତଥାପି ନାଇଁ? 25 ତାରିଖ, 24 ତାରିଖ ଦଶହରା, ମାସେ ପାଖାପାଖି ଅଛି। ଆପଣ ଆସି ଯେହେତୁ ତା ଭିତରେ ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ରିୟାନ୍ସ ମୋଟର୍ସରୁ ବେଷ୍ଟ ପ୍ରାଇସ୍ରେ ଆଉ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଭାଇଙ୍କୁ ଆଉଥରେ ବି ଲୋକେସନଟା ପଚାରିଦେବେ, ଆପଣ ଆସି କେମିତି ଇଜିଲି ସୋରୁମ୍ରେ ପହଞ୍ଚିପାରିବେ। ଭାଇ, ଆଉଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆପଣ ଯଦି ଜୟଦେବ ବିହାର ପଟୁ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ଆପଣ ସିଧା ଆସିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଡମଣା ଛକ। ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ପଛପଟେ ଆପଣଙ୍କର ରିୟାନ୍ସ ମୋଟର ଅଛି। ଆପଣ ଆସିଲେ ଆପଣଙ୍କୁ ମିଳିଯିବ। କ'ଣ କହିଲେ, ବୋର୍ଡ଼ ବି ଲାଗିଛି, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ। ଦୁଇରେ ଆପଣ ଗୁଗୁଲ୍ ମ୍ୟାପ୍କୁ ଯାଇକି ଆପଣ ସର୍ଚ୍ଚ କରିକି ବି ଆସିପାରିବେ। ତିନିରେ ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ବାକି ରହିଲା ଆପଣଙ୍କୁ କେଉଁ ଗାଡ଼ିର ଫଟୋ ଦରକାର, ସପୋଜ୍ ଆପଣଙ୍କୁ ମହିନ୍ଦ୍ରା ଥାର୍ର ଫଟୋ ଦରକାର, ଆପଣ ହ୍ୱାଟ୍ସଆପ୍ରେ ହାଏ ମହିନ୍ଦ୍ରା ଥାର୍ ଲେଖିକି ପଠାନ୍ତୁ। ଆପଣଙ୍କୁ ଦରକାର ଡାଟସନ୍ ଗାଡ଼ି, ହାଏ ଡାଟସନ୍ ଲେଖିକି ପଠାନ୍ତୁ। ଆପଣଙ୍କୁ ଦରକାର ଡଷ୍ଟର, ହାଏ ଡଷ୍ଟର ଲେଖିକି ପଠାନ୍ତୁ। ଆପଣଙ୍କୁ ଫଟୋଜ୍ ଆଉ ଡିଟେଲ୍ସ ସବୁ ମିଳିଯିବ। ବାକି ରହିଲେ ଆପଣ ଆମ ପାଖରେ ଗାଡ଼ି ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ କରିକି କିଛି ଗାଡ଼ି ବି ନେଇପାରିବେ, ଆଉ ଫାଇନାନ୍ସ କରିକି ଗାଡ଼ି ମଧ୍ୟ ନେଇପାରିବେ।
ନେଇପାରିବେ। ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଦେଲେ। ଆସି ଥରେ ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ। ପହଞ୍ଚିଲେ ଆପଣ ସବୁ ଡିଟେଲ୍ସରେ ଜାଣିପାରିବେ। ଯେମିତି ଭାଇ କହିଲେ, ଆପଣ ଗାଡ଼ିଟାକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଗାଡ଼ି ବିଷୟରେ କ'ଣ କେମିତି କଣ୍ଡିସନରେ ଗାଡ଼ି ରହୁଛି। ଆଉ ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କମେଣ୍ଟରେ ଜଣାନ୍ତୁ ନିଶ୍ଚିନ୍ତ ପ୍ରାଇସ୍ କେମିତି ଲାଗିଲା ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ରିୟାନ୍ସ ମୋଟର୍ସ ତରଫରୁ। ନମସ୍କାର।